ମିଷ୍ଟ୍ରି ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ଟପିକ ରହିଛି, ପିତୃପକ୍ଷରେ ଯଦି ଆପଣ ନିଜ ପିତୃପୁରୁଷଙ୍କ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ତାହା ଶୁଭ ସଂକେତ ଦେଇଥାଏ ନା ଅଶୁଭ ସଂକେତ? ଆଜି ହେଉଛି ମହାଳୟା, ବର୍ଷର ଏକ ବଡ଼ ଓ ମୁଖ୍ୟ ଅମାବାସ୍ୟା। 15 ଦିନର ପିତୃପକ୍ଷର ଆଜି ହେଉଛି ଶେଷ ଦିନ। ଏହି ଦିନମାନଙ୍କରେ ଆମ ପୂର୍ବଜଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସିଥାଏ। କିନ୍ତୁ ଯଦି ଆମ ସ୍ୱପ୍ନରେ ପିତୃପୁରୁଷ ଦେଖାଦେବେ, ତାହେଲେ ତାହା କଣ ସୂଚାଏ? ଅନ୍ୟ ଦିନ ଅପେକ୍ଷା ଏହି ଦିନ ଭିତରେ ଯଦି ଆପଣ ନିଜ ପୂର୍ବଜଙ୍କ ସ୍ୱପ୍ନ ଦେଖିଛନ୍ତି, ତାହେଲେ ତାହା ପଛରେ ଏକ ବଡ଼ କାରଣ ଲୁଚି ରହିଛି। ତାହା ଜାଣିବା ପାଇଁ ଆମ ସହ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। କିନ୍ତୁ ତା ଆଗରୁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ପିତୃପକ୍ଷରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦ୍ୱାରା ଆମ ପୂର୍ବଜମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ 15 ଦିନର ଏହି ସମୟରେ ଆମ ପୂର୍ବଜମାନେ ଆମକୁ ଆଶୀର୍ବାଦ ଦେବା ପାଇଁ ପାଖକୁ ଆସିଥାନ୍ତି। ପ୍ରାୟତଃ ଆପଣ ପୂର୍ବଜମାନେ ସ୍ୱପ୍ନରେ ଆସୁଥିବାର ଖବର ନିଶ୍ଚୟ ଶୁଣିଥିବେ। ସ୍ୱପ୍ନ ଶାସ୍ତ୍ର ମୁତାବକ ସ୍ୱପ୍ନରେ ପିତୃପୁରୁଷମାନେ ଆସିବାର କିଛି ନା କିଛି ଖାସ କାରଣ ରହିଥାଏ। ତେବେ ବିଶ୍ୱାସ ଅଛି, ମୃତ୍ୟୁ ହେବା ପରେ ଯେତେବେଳେ କୌଣସି ମଣିଷର ଆଶା ଅଧୁରା ରହିଯାଏ, ତ ସେମାନେ ନିଜ ବଂଶଜମାନଙ୍କୁ ସ୍ୱପ୍ନରେ ଦେଖା ଦେଇଥାନ୍ତି। ଏମିତି ନୁହେଁ ଯେ ଯେଉଁମାନେ କେବଳ ତାଙ୍କ ଆଶାକୁ ପୂରଣ କରିପାରିବେ, ସେମାନଙ୍କୁ ହିଁ ଦେଖାଦେବେ, ବରଂ ଯେପର୍ଯ୍ୟନ୍ତ ତାଙ୍କର ଆଶା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ଆତ୍ମାକୁ ବି ଶାନ୍ତି ମିଳିନଥାଏ। ତେବେ ଏହି ସ୍ୱପ୍ନ ଗୁଡ଼ିକ ପିତୃପୁରୁଷଙ୍କ ଭାବ ଉପରେ ନିର୍ଭର କରିଥାଏ। ଆସନ୍ତୁ ଜାଣିବା ଏ ବିଷୟରେ। ପ୍ରଥମରେ ରହିଛି, ସ୍ୱପ୍ନରେ ଯଦି ଆପଣ ପିତୃପୁରୁଷ ଖୁସି ହେବାର ଦେଖୁଛନ୍ତି, ତାହେଲେ ତାର ଅର୍ଥ କଣ? ଯଦି ସ୍ୱପ୍ନରେ ଆପଣଙ୍କ ପିତୃ ଆପଣଙ୍କୁ ହସାଉଥିବାର କିମ୍ବା ନିଜେ ଖୁସି ଥିବାର ଦେଖାଯାଆନ୍ତି, ତାହେଲେ ଏହା ତାଙ୍କର ପ୍ରସନ୍ନତାର ସଂକେତ ହୋଇଥାଏ। ପିତୃପୁରୁଷମାନେ ଯେତେବେଳେ କୌଣସି ମଣିଷକୁ ନେଇ ଖୁସି ଥାଆନ୍ତି, ତ ତାଙ୍କ ଜୀବନରେ ସମସ୍ତ ବାଧା ଓ ସମସ୍ୟା ଆପେ ଆପେ ଦୂର ହେବାକୁ ଲାଗିଥାଏ। ପିତୃପୁରୁଷଙ୍କ ଆଶୀର୍ବାଦ ମିଳିବା ଦ୍ୱାରା ବ୍ୟକ୍ତି ନିଜ ଜୀବନରେ ବଡ଼ ଉପଲବ୍ଧି ମଧ୍ୟ ହାସଲ କରିଥାଏ। କେଶ କୁଣ୍ଡାଉଥିବାର ଦେଖାଦେଲେ, ଯଦି ସ୍ୱପ୍ନରେ ଆପଣ ପିତୃପୁରୁଷ କେଶ କୁଣ୍ଡାଉଥିବାର ଆପଣଙ୍କୁ ଦେଖାଯାଆନ୍ତି, ତ ଏହାର ମଧ୍ୟ ଖାସ ଅର୍ଥ ରହିଛି। ତାହା ହେଲା, ଆପଣଙ୍କ ଉପରେ ଯେଉଁ ବାଧା ଆସିବାର ଥିଲା, ପିତୃପୁରୁଷମାନେ ଆପଣଙ୍କୁ ସେଥିରୁ ବଞ୍ଚାଇ ନେଇଛନ୍ତି। ଏହାକୁ ଏକ ଶୁଭ ସଂକେତ ମନାଯିବ। ଏହାପରେ ରହିଛି, ଯଦି ସ୍ୱପ୍ନରେ ପିତୃ ଆପଣଙ୍କୁ ଶାନ୍ତ ମୁଦ୍ରାରେ ଦେଖାଦିଅନ୍ତି, ତାହେଲେ ବୁଝି ନିଅନ୍ତୁ ସେମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ଅଛନ୍ତି। ଏହା କୌଣସି ବଡ଼ ଖୁସି ଖବର ମିଳିବାର ବି ସଂକେତ ହୋଇପାରେ। ଆପଣଙ୍କୁ ସନ୍ତାନ ପକ୍ଷରୁ କୌଣସି ଶୁଭ ସମାଚାର ମିଳିପାରେ। କର୍ମମୟ ଜୀବନରେ ବଡ଼ ସଫଳତା ମଧ୍ୟ ମିଳିପାରେ। ଶେଷରେ ଆମେ ଯେଉଁ କଥା କହିବୁ, ତାହା ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସ୍ୱପ୍ନରେ ଆପଣଙ୍କୁ ପିତୃପୁରୁଷ କାନ୍ଦୁଥିବାର ଦେଖାଯାଆନ୍ତି, ତାହେଲେ ଏହା ବହୁତ ଅଶୁଭ ସଂକେତ ହୋଇଥାଏ। ଏମିତି ହେବା ଦ୍ୱାରା ଆପଣଙ୍କୁ ସାବଧାନ ରହିବା ଉଚିତ। ଏଭଳି ସ୍ଥିତିରେ ପିତୃପୁରୁଷଙ୍କ ଶାନ୍ତି ପାଇଁ ଶ୍ରାଦ୍ଧ କର୍ମ ଏବଂ ପିଣ୍ଡଦାନ କରିବା ବହୁତ ଜରୁରୀ ହୋଇଥାଏ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆମ ହିନ୍ଦୁ ଶାସ୍ତ୍ର ସହ ଜଡ଼ିତ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।